ଗଞ୍ଜାମ ଜିଲ୍ଲାର ଧରାକୋଟ ନିକଟରେ ରହିଛି ଜଗନ୍ନାଥ ମନ୍ଦିର। ଷୋଡ଼ଶ ଶତାବ୍ଦୀରେ ରାଜା ରାଜେନ୍ଦ୍ର ସିଂ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ରାଜା ମଦନ ମୋହନ ସିଂଦେଓ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ମନ୍ଦିର ନିର୍ମାଣରେ ମୁଗୁନି ପଥର ରଙ୍ଗ ବ୍ୟବହାର ହୋଇଥିବା ବେଳେ ଏହା ଏକ କୁଞ୍ଜମାଳିନୀ ମନ୍ଦିର। ଏହାର ଚାରିପଟେ ସୁଦୃଢ଼ କଳା ମୁଗୁନି ପଥରରେ ତିଆରି ମେଘନାଦ ପାଚେରୀ ସଦୃଶ ଚାରିଗୋଟି ଦ୍ୱାର ରହିଛି। ପ୍ରାୟ 1 ଏକର ପରିମିତ ଜମି ଉପରେ ଏହି ମନ୍ଦିରଟି ତିଆରି ହୋଇଛି। ମୁଖ୍ୟ ମନ୍ଦିର 75 ଫୁଟ ଉଚ୍ଚ ହୋଇଥିବା ବେଳେ ନାଟ ମନ୍ଦିର 60 ଫୁଟ, ଭଦ୍ର ମନ୍ଦିର 55 ଫୁଟ ଓ ମୁଖଶାଳା 55 ଫୁଟ ରହିଛି। ଏହାର ପାର୍ଶ୍ୱରେ ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ, କୋଇଲି ବୈକୁଣ୍ଠ, ରୋଷଶାଳ ଓ ସୁନାକୂଅ ରହିଛି। ପୁରୀ ମନ୍ଦିର ଶୈଳୀରେ ଏହା ନିର୍ମିତ ହୋଇଛି। ମନ୍ଦିର ପାର୍ଶ୍ୱରେ ସୁଦୀର୍ଘ ବଡ଼ଦାଣ୍ଡ, ମାଉସୀମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଦୋଳ ମଣ୍ଡପ ଓ ଚନ୍ଦନ ପୋଖରୀ ରହିଛି।